ଜମି ମାଫିଆଙ୍କ ପ୍ରରୋଚନାରେ ଗ୍ରାମବାସୀଙ୍କୁ ପୋଲିସ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ପ୍ରତିବାଦରେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଗ୍ରାମବାସୀ। ଭଦ୍ରକ ନୟାକଣିଡିହି ଥାନା ଭଗବାନପୁର ଗ୍ରାମବାସୀ ଏଭଳି ଅଭିଯୋଗ ଆଣିଛନ୍ତି। ଗାଁରେ ଥିବା ଗ୍ରାମ୍ୟ ଜଙ୍ଗଲକୁ କିଛି ମାଫିଆ ବେଆଇନ ଭାବରେ ଦଖଲ କରିଥିଲେ। ଏନେଇ ଗ୍ରାମବାସୀ ହାଇକୋର୍ଟରେ ଏକ ମାମଲା ରୁଜୁ କରିଛନ୍ତି। ମାମଲା ବିଚାରାଧୀନ ଥିବାବେଳେ ଜମି ମାଫିଆ ଜଙ୍ଗଲ ଜମିକୁ ଦଖଲ କରିବାକୁ ଉଦ୍ୟମ କରୁଛନ୍ତି। ସ୍ଥାନୀୟ ପୋଲିସ ଅଧିକାରୀଙ୍କୁ ଜଣାଇବା ପରେ ସେମାନେ କିଛି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ଏନେଇ ଭଦ୍ରକ ଏସ୍ପିଙ୍କୁ ଭେଟି ନିଜ ସମସ୍ୟା ସମ୍ପର୍କରେ ଜଣାଇଛନ୍ତି।
ଆମ ଗ୍ରାମ ଜଙ୍ଗଲକୁ କିଛି ଜମି ମାଫିଆ ବେମତଲବରେ ଜାଲିଆତି କରି ତାଙ୍କ ନାମରେ ହାଇକୋର୍ଟରେ ବିଚାରାଧୀନ ଅବସ୍ଥାରେ ତାଙ୍କ ନାମରେ ଜମିକୁ ନେଇ ତ ନାଇକାଣ୍ଡିଙ୍କ ପୋଲିସଙ୍କ ସହାୟତାରେ ବାରମ୍ବାର ଗ୍ରାମବାସୀଙ୍କୁ ଏଫଆଇଆର୍ ଦେଇ ମାନସିକ ଯନ୍ତ୍ରଣା ଦେବା ବିରୁଦ୍ଧେ ଏବଂ ଆମେ ଅଭିଯୋଗ ଦେଲେ ସେ ଅଭିଯୋଗକୁ କାୟମ ନ କରି ଜମି ମାଫିଆଙ୍କର ବେମତଲବ ଏଫଆଇଆର୍କୁ କାୟମ କରି ଆମକୁ ମାନସିକ ନିର୍ଯାତନା ଦେଉଥିବାରୁ ଆମେ ଏସ୍ପିଙ୍କ ଅଫିସକୁ ଆସିଛୁ।